ଆପଣ ସୁସ୍ଥ ରହିବା ପାଇଁ ଅଶ୍ବଗନ୍ଧା ସପ୍ଲିମେଣ୍ଟ ଖାଉଛନ୍ତି କି? ତେବେ ସାବଧାନ। ଭାରତ ସରକାର ଅଶ୍ୱଗନ୍ଧାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ନିୟାମକ ସଂସ୍ଥା ଏଫଏସଏସଏଆଇ ଏବଂ ଆୟୁଷ ମନ୍ତ୍ରାଳୟ ଖାଦ୍ୟ ପଦାର୍ଥ ଓ ସପ୍ଲିମେଣ୍ଟରେ ଅଶ୍ବଗନ୍ଧା ପତ୍ର ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ମନେ ରଖନ୍ତୁ, କେବଳ ପତ୍ର ଉପରେ କଟକଣା ଲାଗିଛି, ଚେର ଉପରେ ନୁହେଁ। ତେବେ କାହିଁକି ଏହି କଟକଣା? ଆପଣ ଭାବୁଥିବେ, ପତ୍ର ଖାଇଲେ କଣ ସମସ୍ୟା ହେବ? ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ଅଶ୍ବଗନ୍ଧା ପତ୍ରରେ ୱିଥାଫେରିନ୍ ଏ ନାମକ ଶକ୍ତିଶାଳୀ ଉପାଦାନ ଅଧିକ ମାତ୍ରାରେ ଥାଏ। ଏହାର ବ୍ୟବହାର ଦ୍ୱାରା ଲିଭର ଖରାପ ହେବା, ପେଟରେ ଗ୍ୟାସ୍ ଜନିତ ସମସ୍ୟା ହେବା କିମ୍ବା ସ୍ନାୟୁଗତ କ୍ଷତି ହେବାର ବି ଆଶଙ୍କା ଥାଏ। ତେଣୁ ଆପଣଙ୍କ ସୁରକ୍ଷା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଏବେ ଆପଣ ଭାବୁଥିବେ, ଯଦି ପତ୍ର ସୁରକ୍ଷିତ ନୁହେଁ, ଚେର କେମିତି ସୁରକ୍ଷିତ? ଅଶ୍ବଗନ୍ଧା ଚେର ହଜାର ହଜାର ବର୍ଷ ଧରି ଆୟୁର୍ବେଦରେ ବ୍ୟବହୃତ ହୋଇ ଆସୁଛି। ଏହା ସୁରକ୍ଷିତ ଏବଂ ପ୍ରଭାବଶାଳୀ ବୋଲି ଗବେଷଣାରୁ ପ୍ରମାଣିତ ହୋଇଛି। ତେଣୁ ସରକାର କେବଳ ଚେରରୁ ପ୍ରସ୍ତୁତ ଏକ୍ସଟ୍ରାକ୍ଟ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ତ ଏବେ ଆପଣ କୌଣସି ବି ଅଶ୍ବଗନ୍ଧା ପ୍ରଡକ୍ଟ କିଣିବା ପୂର୍ବରୁ ତାର ଲେବଲ ଭଲ ଭାବେ ପଢନ୍ତୁ। ଯଦି ସେଥିରେ ଲିଫ୍ ଏକ୍ସଟ୍ରାକ୍ଟ ଲେଖା ଅଛି, ତେବେ ତାକୁ ଆଦୌ କିଣନ୍ତୁ ନାହିଁ। ଯେଉଁଥିରେ କେବଳ ରୁଟ୍ ଏକ୍ସଟ୍ରାକ୍ଟ ଲେଖାଥିବ, ସେହିଭଳି ପ୍ରଡକ୍ଟ ହିଁ ବ୍ୟବହାର କରନ୍ତୁ।